ବାହାଘରର ପ୍ରଥମ ରାତିରେ ଭାଉଜ ମୋତେ ଧରିକି ବହୁତ କାନ୍ଦିଲେ। ହୃଦୟସ୍ପର୍ଶୀ କାହାଣୀ। ବାହାଘରର ପ୍ରଥମ ରାତିରେ ଭାଉଜ ବାପଘରୁ ଆଣିଥିବା ଗୋଟେ ଗୋଟେ ଜିନିଷ କାଢ଼ିକି ମମିକୁ ଦେଖାଉଥିଲେ। ବାହାରେ ନିର୍ଧୁମ ବର୍ଷା ହେଉଥିଲା। ହଠାତ୍ ଲାଇଟ୍ ପଳେଇଲା। ମା ଭାଉଜକୁ ଶକ୍ତ ଆବାଜରେ କହିଲା, ଟର୍ଚ୍ଚ ଲଗା। ଭାଉଜ କିଛି ନ କହିକି ଚୁପ୍ ଠିଆ ହେଇଥିଲେ। ମା ଫୋନ୍ର ଟର୍ଚ୍ଚ ଅନ୍ କରିକି କହିଲା, କ'ଣ ତୋ ବାପା ମା ଗୋଟେ ଏମର୍ଜେନ୍ସି ଲାଇଟ୍ଟେ ଦେଇନାହାନ୍ତି? ଭାଉଜ ଡର ଆଉ ଅପମାନର ଜ୍ୱାଳାରେ ଜଳୁଥିଲେ। ବାହାରେ ବିଜୁଳି ଗରଜୁଥିଲା। ଥଣ୍ଡା ପାଗରେ ମଧ୍ୟ ଭାଉଜଙ୍କ ମୁହଁ ଲାଲ ଦେଖାଯାଉଥିଲା ଆଉ ଭୟରେ ସେ ପୁରା ଝାଳ ନାଳ ହେଇଯାଇଥିଲେ। ଠିକ୍ ସେତିକି ବେଳେ ଲାଇଟ୍ ପଳେଇ ଆସିଲା। ଭାଉଜ କହିଲେ, ମମି ଲିଷ୍ଟରେ ଯାହା ସବୁ ଲେଖିକି ଦେଇଥିଲେ ସବୁ ଜିନିଷ ଘରେ ଦେଇଛନ୍ତି, ଖାଲି ଟର୍ଚ୍ଚଟାକୁ ଛାଡ଼ିଦେଲେ। ମମିର ହୃଦୟ କେମିତି ଏତେ କଠୋର ଥିଲା କେଜାଣି, ଭାଉଜଙ୍କୁ କହିଲା, ଶୁଣେ, ଘରେ କହିଦେବୁ ପଠେଇଦେବେ, ବୁଝିଲୁ? ଟର୍ଚ୍ଚଟେ ଦେବାର କ୍ଷମତା ନାହିଁ, କଥା ବଡ଼ ବଡ଼ କହୁଛନ୍ତି। ଭାଉଜଙ୍କୁ ମମିର ବ୍ୟବହାର ବହୁତ ବାଧିଥିଲା। ପ୍ରଥମ ରାତିରେ ରୁମ୍ରେ ବସିକି ଝିଅଟିଏ ସ୍ୱାମୀର ଅପେକ୍ଷା କରିଥାଏ, ନୂଆ ନୂଆ କେତେ ସ୍ୱପ୍ନ ଦେଖିଥାଏ। କିନ୍ତୁ ଭାଉଜ ବିଚରା ଷ୍ଟୋର ରୁମ୍ରେ ଠିଆ ହେଇ ଯୌତୁକରେ କ'ଣ ଆଣିଛନ୍ତି ତାର ଲିଷ୍ଟ ଦେଖାଉଥିଲେ। ସେ ମନ ଦୁଃଖରେ ସେଠୁ ରୁମ୍କୁ ପଳେଇଲେ। ମୋ ମନରେ ଭାଉଜଙ୍କ ପାଇଁ ଦୟା ଆସିଲା। ମୁଁ ତାଙ୍କ ପଛେ ପଛେ ଗଲି। ଭାଉଜଙ୍କ କାନ୍ଧ ଉପରେ ହାତ ରଖିଛି କି ନାହିଁ, ସେ ମୋତେ ଭିଡ଼ି ଧରି ଭୋ ଭୋ ହେଇକି କାନ୍ଦି ପକେଇଲେ। ଜାଣିଛ ନେହା, ମୋ ମା ବାପା ତାଙ୍କର ସକ୍ଷମତା ଅନୁସାରେ ମୋତେ ସବୁ କିଛି ଦେଇଛନ୍ତି। ବଡ଼ ଘରେ ବାହା ହେଲେ ମୁଁ ଖୁସିରେ ରହିବି ଭାବିକି ବାପା ନିଜର ଜମି ବିକିଦେଲେ। ମା ସବୁ ଗହଣା ବନ୍ଧକ ରଖିଦେଲା। ବହୁତ କଷ୍ଟରେ ଏଇ ବାହାଘର ହେଇଛି। ମୁଁ ମୋ ମା ବାପାଙ୍କ ହସ ହସ ମୁହଁ ପଛର ଦୁଃଖକୁ ଭଲ ଭାବେ ଅନୁଭବ କରିପାରିଛି। ଭାଉଜଙ୍କ ଦୁଃଖକୁ ମୁଁ ବୁଝିପାରୁଥିଲି। ମୋ ସୁନା ଭାଉଜଟା ପରା, କାନ୍ଦନି। ମମି ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ଭଗବାନ ସବୁ କିଛି ଠିକ୍ କରିଦେବେ, ତମେ କାନ୍ଦନି। ମୁଁ ଭାଉଜଙ୍କ ଆଖିରୁ ଲୁହ ପୋଛିଦେଲି। ଚାଲ ଭାଉଜ, ମୁଁ ତମକୁ ଟିକେ ମେକଅପ୍ କରେଇଦେବି। ଏତିକି କହିଛି କି ନାହିଁ, ଭାଇ ରୁମ୍ ଭିତରକୁ ଆସିଲା। ସେ ରାଗରେ ଗର୍ଜିକି କହିଲା, କୁଆଡ଼େ ଯାଇଥିଲ? ଆଉ ଏ କି ବେଶ ତମର? ମୁଁ ଜାଣିଥିଲି ମୋ ଭାଇ ଗୋଟେ ହୃଦୟହୀନ ମଣିଷ। ଭାଉଜଙ୍କୁ ସ୍ନେହବୋଳା ଦିପଦ କଥା କହିବା ପରିବର୍ତ୍ତେ ପ୍ରଥମ ରାତିରେ ହିଁ ତାଙ୍କ ଉପରେ ରାଗରେ ବର୍ଷିଗଲା। ଭାଉଜ ଡରିକି ମୋ ପଛପଟେ ଠିଆ ହେଇଗଲେ। ମୁଁ ଭାଇକି ବୁଝେଇଲି, ଭାଇ, ଭାଉଜଙ୍କ ପ୍ରତି ତୋର ଏ କି ବ୍ୟବହାର? ସେ ତୋ ସ୍ତ୍ରୀ, ସମ୍ମାନରେ କଥା କହ। ଭାଇ ମୋତେ ଚୁପ୍ ରହିବା ପାଇଁ ଇସାରା କଲା ଆଉ ରୁମ୍ରୁ ବାହାରି ଯିବା ପାଇଁ କହିଲା। କିନ୍ତୁ ଭାଉଜ ଡରରେ ମୋର ଓଢ଼ଣୀକୁ ଭିଡ଼ି ଧରିଥିଲେ। ମୁଁ ଭାଉଜଙ୍କୁ ବୁଝେଇଲି ଆଉ ଭାଇକୁ ଅନୁରୋଧ କଲି ଭାଉଜ ଉପରେ ନ ରାଗିବା ପାଇଁ। ତାପରେ ମୁଁ ବାହାରକୁ ଆସିଗଲି। ଆଜି ମୋର ମନ ପଡ଼ୁଥିଲା ସେଦିନ କଥା, ଯେଉଁଦିନ ଆମେ ଭାଉଜଙ୍କୁ ଦେଖିବାକୁ ଯାଇଥିଲୁ। ଭାଉଜ ସାଧାରଣ ସାଲୱାର ସୁଟ୍ ପିନ୍ଧିଥିଲେ। ଦେଖିବାକୁ ସୁନ୍ଦର ଆଉ ସରଳ ସ୍ୱଭାବର ଲାଗୁଥିଲେ। କିନ୍ତୁ ତାଙ୍କ ଘରର ଚଳଣି ଏତେ ସ୍ୱଚ୍ଛଳ ନଥିଲା। ମମି ତ ଭାଇ ପାଇଁ ଖାନଦାନୀ ଘରର ଝିଅକୁ ବୋହୂ କରି ଆଣିବା ପାଇଁ ଚାହୁଁଥିଲା। ମୁଁ ବୁଝିପାରୁନଥିଲି ମମି ନିଜଠୁ କମ୍ ଖାନଦାନୀ ଘରୁ ବୋହୂ ଆଣିବାକୁ କେମିତି ରାଜି ହେଇଯାଇଥିଲା। ବାହାଘର ଠିକ୍ ହେଇଗଲା। ମମି ଯୌତୁକର ଗୋଟେ ଲମ୍ବା ଲିଷ୍ଟ ଭାଉଜଙ୍କ ବାପାଙ୍କ ହାତରେ ଧରେଇଦେଲା। ଭାଉଜଙ୍କ ବାପାଙ୍କ ମନ ବିଷଣ୍ଣ ହେଇଯାଇଥିଲା, ତଥାପି ସେ ସବୁ ଦେବାକୁ ରାଜି ହେଇଯାଇଥିଲେ। ମମି ମୋର ଗୋଟେ ଯୌତୁକ ଲୋଭୀ ମଣିଷଟିଏ ଭାବିବା କ୍ଷଣି ମୋ ମୁଣ୍ଡ ଲାଜରେ ନଇଁ ପଡ଼ିଲା। ମମି ଭାଉଜଙ୍କ ପିଉସୀଙ୍କୁ କହିଲା, ଦେଖି ଝିଅକୁ ଠିଆ କଲ, କେଉଁଠି ଆଉ କିଛି ଖୁଣ ନାହିଁ ତ? ଭାଉଜ ଠିଆ ହେଇଗଲେ। କୌଣସି ଗୋଟେ ଜିନିଷକୁ ଯାଞ୍ଚ କଲା ପରି ମମି ଭାଉଜଙ୍କୁ ଏପଟ ସେପଟ ବୁଲେଇକି ଠିଆ କରିକି ପରଖୁଥିଲା। ମମି ଉପରେ ରାଗ ଆସୁଥିଲା, କିନ୍ତୁ ଏତେ ଲୋକଙ୍କ ଆଗରେ ମୁଁ କିଛି କହିପାରୁନଥିଲି। ଭାଇର ବଦରାଗୀ ସ୍ୱଭାବ ଆଉ ମମିର ମୁହଁଖୋର ବ୍ୟବହାର ଯୋଗୁଁ ଭାଇର ବାହାଘର କେଉଁଠି ହେଇପାରୁନଥିଲା। ଶେଷରେ ସେମାନେ ମୋ ନିରୀହ ଭାଉଜଙ୍କ ବାପା ମାଆଙ୍କୁ ଫସେଇ ଦେଲେ। ଘରକୁ ଆସିବା ପରେ ମୁଁ ମମିକୁ କହିଲି, ମମି, ଏତେ ଜିନିଷ ଡିମାଣ୍ଡ କରିବା କ'ଣ ଠିକ୍? ତୁ ଛୋଟ ପିଲା, କ'ଣ ଜାଣିଛୁ? ଚୁପ୍ ରହ। ବିନା ଡିମାଣ୍ଡରେ କ'ଣ ବୋହୂ ନେଇ ଆସିବି ନା କ'ଣ? ମୋ କଥା ମମି ବିଲକୁଲ ଶୁଣିଲାନି।
ମମିର ଫାଲତୁ କଥା, ରୀତି ରିବାଜକୁ ମୁଁ ଟିକିଏ ହେଲେ ପସନ୍ଦ କରୁନଥିଲି। ସବୁ କଥା ଭୁଲିକି ମୁଁ ଭାଇର ବାହାଘର ଏନ୍ଜୟ କଲି। କିନ୍ତୁ ବାହାଘର ପ୍ରଥମ ରାତିରେ ଭାଇ ମା ଭାଉଜଙ୍କୁ କନ୍ଦେଇ ଦେଲେ। ଘରକୁ ଆସିବାର 2 ଦିନ ପରେ ଘରର ସବୁ କାମ ମୋ ଭାଉଜ କରୁଥିଲେ। ମୁଁ ଭାଉଜଙ୍କୁ ସାହାଯ୍ୟ କରେ। ଗୋଟେ ଭଲ ବୋହୂ ହେବାର ସବୁ ଗୁଣ ତାଙ୍କ ପାଖରେ ଥିଲା। ବାହାଘରର କିଛି ଦିନ ପରେ ଦିନେ ଭାଉଜଙ୍କ ବୋଉ ଆଉ ଦୁଇ ଭଉଣୀ ଆମ ଘରକୁ ଆସିଥିଲେ। ସେମାନଙ୍କୁ ଦେଖିକି ମମି କହିଲା, ଏ କ'ଣ ମେଣ୍ଢା ଦଳ ପରି ଘରକୁ ପଳେଇ ଆସିଲେ? ଏଇଟା ଝିଅର ଶାଶୁଘର ନା ପିକନିକ୍ ସ୍ପଟ୍? ମୋ ମୁଣ୍ଡ ଲାଜରେ ତଳକୁ ହେଇଗଲା। ଛି, ମମିର କେତେ ନୀଚ ସ୍ୱଭାବ। ଭାଉଜଙ୍କ ମନରେ ନିଜ ମା ଆଉ ଭଉଣୀ ସହ ଦେଖା ହେଇ ଯେଉଁ ଖୁସି ଥିଲା, ଗୋଟେ ମୁହୂର୍ତ୍ତରେ ଫିକା ପଡ଼ିଗଲା। ଭାଉଜଙ୍କ ବୋଉ କହିଲେ, ସେ କ'ଣ କି ସମୁଦୁଣୀ, ଏଇ ପାଖକୁ କାମ ଥିଲା ଆସିଥିଲୁ। ଭାବିଲୁ ଝିଅକୁ ଦେଖା କରିକି ଆସିଲେ ଟିକେ ଭଲ ଲାଗିବ। ମମି ପାଟିରେ ଥିବା ପାଣିକୁ କୁଳି କରି ବେସିନରେ ଫିଙ୍ଗିଲା ପରେ କହିଲା, ଝିଅ ବାହା ଦେବାର ମାସେ ପୂରିନି, ଝିଅ କଥା ଏତେ ମନେ ପଡ଼ୁଛି? ଝିଅକୁ ତମ ଘରକୁ ପଠେଇ ଦେଉଛି, ସେଠି ତାକୁ ପଣତରେ ଘୋଡ଼େଇକି ରଖିବ। ଏତିକି କହିକି ମମି ରୁମ୍କୁ ପଳେଇଲା। ଯିବା ପୂର୍ବରୁ ମୋତେ କହିଲା, ଦେଖ, ଚା ଚିନି ଶସ୍ତା ହେଇନି, ଖାଲି ପାଣି ଦେଇ ସେମାନଙ୍କୁ ବିଦା କର। ଏକଥା ସମସ୍ତେ ଶୁଣିପାରିଥିଲେ। ଭାଉଜଙ୍କ ଘର ଲୋକଙ୍କୁ ବହୁତ ଅପମାନ ଲାଗିଥିଲା। ମୁସ୍କିଲରେ 10-15 ମିନିଟ୍ ରହିକି ସେମାନେ ଫେରିଗଲେ ବିନା କିଛି ଖିଆପିଆ କରିକି। ଭାଇ ରୁମ୍ରେ ଥିଲା, କିନ୍ତୁ ଥରଟେ ବାହାରକୁ ଆସିକି ସେମାନଙ୍କୁ ଦେଖା କଲାନି। ଭାଉଜ କୋହ ସମ୍ଭାଳି ନପାରି ବହୁତ କାନ୍ଦିଲେ। ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ଲୁଗାରେ ଆଖିରୁ ଚୁପଚାପ ଲୁହ ପୋଛିକି ଭାଉଜ ଘର କାମରେ ଲାଗିଗଲେ। ଭାଇ ବ୍ୟବସାୟ ବନ୍ଦ କରିକି ଘରେ ବସୁଥିଲା। ଦିନ ତମାମ ସାଙ୍ଗସାଥିରେ ଦିନ କାଟୁଥିଲା। ଦିନେ ଭାଉଜ କହିଲେ, ତମେ କିଛି ନୂଆ ବ୍ୟବସାୟ ଆରମ୍ଭ କର। କିଛି କାମ ନ କଲେ କେମିତି ଚଳିବ? ମୋ ହାତରେ ଟଙ୍କାଟେ ମଧ୍ୟ ନାହିଁ। ଦେହ ପା ଭଲ ମନ୍ଦ ଅଛି। ମୁଁ ଚାହୁଁନି କାହା ଆଗରେ ହାତ ପତେଇବାକୁ। ଭାଇ ରାଗିକି ପଳେଇଲା ଆଉ ମମି ଆଗରେ ଭାଉଜ ବିରୋଧରେ କହିଲା। ମମି ତ ଯେମିତି ଏଇ ମଉକାର ଅପେକ୍ଷାରେ ଥିଲା। ମମି ଭାଉଜଙ୍କୁ ପାଖକୁ ଡାକିକି କହିଲା, ମୋ ପୁଅ ରୋଜଗାର କରୁ କି ନ କରୁ, ତୋର କ'ଣ ଅସୁବିଧା ହେଉଛି? ଦିନକୁ 3 ଓଳି ତ ଖାଉଛୁ, ଭୋକରେ ତ ଶୋଉନୁ ନା, ଆଉ ପୁଣି କ'ଣ ଅଧିକ ଦରକାର ତୋର? ଭାଉଜ ତ ସ୍ତ୍ରୀ ହିସାବରେ ଭାଇକୁ ମନ କଥା କହିଥିଲେ। ଭାଇ କିନ୍ତୁ ସବୁ କଥା ମାଆକୁ ଜଣେଇ ଦେଉଥିଲା। କିଛି ଦିନ ପରେ ଭାଇ ମମିକୁ କହିଲା, ଆମେ ସାଙ୍ଗମାନେ ମିଶିକି ଗୋଟେ ବିଜନେସ୍ ଆରମ୍ଭ କରୁଛୁ, ମୋତେ ଲକ୍ଷେ ଟଙ୍କା ଦରକାର। ମମି କହିଲା, ମୋ ପାଖରେ ଗୋଟେ ହେଲେ ଟଙ୍କା ନାହିଁ, ଯାହା ଥିଲା ତୋ ବାହାଘରରେ ଖର୍ଚ୍ଚ ହେଇଯାଇଛି। ତୁ ଯା, ତୋ ସ୍ତ୍ରୀକୁ କହ ତା ବାପ ଘରୁ ଟଙ୍କା ମାଗିକି ଆଣିବ। ତାର ହିଁ ତ ଇଚ୍ଛା ଥିଲା ଯେ ତା ସ୍ୱାମୀ ରୋଜଗାର କରୁ, ବିଜନେସ୍ କରୁ। ଭାଇ ସେଠୁ ସିଧା ଯାଇକି ଭାଉଜଙ୍କୁ ତାଙ୍କ ଘରୁ ଟଙ୍କା ମାଗିକି ଆଣିବାକୁ କହିଲା। ଭାଉଜ ଚିନ୍ତାରେ ଡୁବିଗଲେ, ବହୁତ କାନ୍ଦିଲେ। ନେହୁରା ହେଇକି କହିଲେ, ମୋ ବାହାଘର ପାଇଁ ଏବେ ଏତେ ଟଙ୍କା ଖର୍ଚ୍ଚ ହେଇଛି, ବାପା ପୁଣି ଲକ୍ଷେ ଟଙ୍କା କେଉଁଠୁ ଆଣିବେ? ମୁଁ କିଛି ଜାଣିନି, ଟଙ୍କା ଆଣେ, ନହେଲେ କିଛି ଭଲ ହେବନି। ଭାଉଜ ବାଧ୍ୟ ହେଇକି ବାପ ଘରକୁ ଗଲେ। ସବୁ କଥା ଶୁଣିବା ପରେ ଭାଉଜଙ୍କ ବାପା ମନ ଦୁଃଖ କଲେ। ପାଖରେ ପଇସା ଗୋଟେ ହେଲେ ନଥିଲା। ବାସ୍, ଝିଅର ଘର ନ ଭାଙ୍ଗୁ ଭାବିକି ସେ ଉଧାର 70,000 ଟଙ୍କା ଆଣିଲେ। ଭାଉଜ ଟଙ୍କା ନେଇ ଘରେ ପହଞ୍ଚିବା ପରେ ଭାଇ ହାତକୁ ଟଙ୍କା ବଢ଼େଇ ଦେଲେ। ଭାଇ ତ ରାଗିକି ପୁରା ଖପା। ମୁଁ ଲକ୍ଷେ କହିଥିଲି, ଏତିକି ନେଇକି କ'ଣ ଆସିଛୁ? ଭାଇ ସେତିକି ଟଙ୍କା ନେଇ ଘରୁ ବାହାରିଗଲା। କିନ୍ତୁ ଆଶ୍ଚର୍ଯ୍ୟ, ସେ ସେଦିନଠୁ ପ୍ରାୟ କେତେ ଦିନ ପର୍ଯ୍ୟନ୍ତ ଘରକୁ ଫେରିଲାନି। ଘରେ ଆମେ ସବୁ ବ୍ୟସ୍ତ ହେଲୁ। 3-4 ଦିନ ପରେ ଭାଇ ଘରକୁ ଫେରିଲା। ମମିକୁ କହିଲା, ମମି, ସବୁ ଟଙ୍କା ସାଙ୍ଗମାନଙ୍କ ସହ ଖାଇବା ପିଇବାରେ ଖର୍ଚ୍ଚ ହେଇଗଲା। ପୁଣି ବିଜନେସ୍ ପାଇଁ ମୋତେ କିଛି ଟଙ୍କା ଦରକାର। ସେମାନେ ଭାଉଜଙ୍କୁ ବାପଘରୁ ପଇସା ଆଣିବାକୁ କହିକି ହଇରାଣ କଲେ। ଭାଉଜ ମନା କଲେ, ମୁଁ ବାପାଙ୍କୁ ଟଙ୍କା ମାଗିପାରିବିନି, ବାପା ମୋ ପାଇଁ ବହୁତ ଋଣ କଲେଣି। ମୁଁ ମମିକୁ ବୁଝେଇଲି।
ମମି, ଭାଉଜଙ୍କ ଘର ଲୋକ ଏତେ ଟଙ୍କା କେଉଁଠୁ ଆଣିବେ? ତମେମାନେ ଭାଉଜଙ୍କ ଉପରେ ଏତେ ନିର୍ଯାତନା କରନି। ମୋ କଥାକୁ ମମି ଖାତିର କଲାନି। ଭାଇ ଉଚ୍ଚ ଆବାଜରେ ଭାଉଜକୁ ଗାଳି କଲା। ସେତେବେଳେ ମୋ ନଜର ଦୁଆର ମୁହଁରେ ପଡ଼ିଲା। ଭାଉଜଙ୍କ ବାପା ଠିଆ ହେଇ ସବୁ କଥା ଶୁଣୁଥିଲେ। ଦୁଃଖରେ ତାଙ୍କ ମନ ଭାଙ୍ଗି ଯାଇଥିଲା। ଝିଅ ଭଲରେ ରହୁ ବୋଲି ଟଙ୍କା କରଜ କରିକି ଦେଇଥିଲେ, କିନ୍ତୁ ଏଠି ଝିଅର ଦୁର୍ଦ୍ଦଶା ଦେଖିକି ଭାଉଜଙ୍କ ବାପାଙ୍କ ନିଶ୍ୱାସ ଅଟକିଗଲା। ସେ ସେଠି ଟଳି ପଡ଼ିଲେ। ଆମେ ହସ୍ପିଟାଲ ନେଇଗଲୁ। ସେଠି ଜଣାପଡ଼ିଲା ଭାଉଜଙ୍କ ବାପାଙ୍କ ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଏହା ମୋ ଭାଉଜ ଆଉ ଭାଉଜଙ୍କ ପରିବାର ପାଇଁ ବହୁତ ଦୁଃଖଦ ଘଟଣା ଥିଲା। ସେ ତ ଘରର ଏକମାତ୍ର ରୋଜଗାରିଆ ଲୋକ ଥିଲେ। ସେଥିରେ ପୁଣି ଆମ ସମାଜର ରୀତିନୀତି, ମଲା ପରେ କେତେ କାମ, ସେଥିରେ ଖର୍ଚ୍ଚାନ୍ତ ହେବା ଗୋଟେ ଗରିବ ପାଇଁ କେତେ କଷ୍ଟ। ଭାଇ କି ମମି କିଛି ସାହାଯ୍ୟ କଲେନି। ମମି ଭାଉଜଙ୍କୁ 3 ଦିନ ପରେ ଘରକୁ ନେଇ ଆସିଲା। ନିର୍ଯାତନା କିନ୍ତୁ କମି ନଥିଲା। ମମି କଥା କଥାକେ ଭାଉଜକୁ ନୀଚା ଦେଖାଉଥିଲା, ଅପମାନ କରୁଥିଲା। ଭାଇ ତ ସ୍ତ୍ରୀ ବୋଲି ଟିକିଏ ସମ୍ମାନ କରୁନଥିଲା। ଭାଉଜ ଗୋଟେ ଅଲୋଡ଼ା ମଣିଷ ପରି ଜୀବନ ବଞ୍ଚୁଥିଲେ। କିଛି ଦିନ ଗଲା ପରେ ବିଜନେସ୍ ନାଁରେ ପଇସା ପାଇଁ ଭାଉଜଙ୍କୁ ହଇରାଣ କଲା। ଭାଉଜ କହିଲେ, ମୁଁ ଏଣିକି ଜମାରୁ ଘରେ ଟଙ୍କା ମାଗିବିନି। ତମମାନଙ୍କ ନିର୍ଯାତନା ଆଉ କେତେ ସହିବି? ଏଇ ଦୁଃଖରେ ମୋ ବାପା ଏଇ ଦୁନିଆ ଛାଡ଼ିକି ଚାଲିଗଲେ। ଆଉ ଆମ ଘରେ କ'ଣ ଅଛି ଯେ ତମକୁ ଦେବେ? ଯାହା ଘର ଖଣ୍ଡେ ଅଛି ବୋଲି ସେମାନେ ମୁଣ୍ଡ ଗୁଞ୍ଜିଛନ୍ତି। ତମକୁ ସେମାନେ କେତେ ଆଉ ଟଙ୍କା ଦେବେ? ଭାଇ ରାଗିକି ଭାଉଜକୁ ଗୋଟେ ଜାବଡ଼ା ଲଗେଇଲା। ତାପରେ ବିଧା ଗୋଇଠା ମାରି ଚାଲିଲା। ମୁଁ ଭାଇକୁ ଅଟକେଇବାକୁ ଚେଷ୍ଟା କଲି। ସେ ମୋତେ ଠେଲିଦେଲା ଯେ ମୁଁ କଚାଡ଼ି ହେଇକି ତଳେ ପଡ଼ିଲି। ମୁଁ ପୁଣି ଥରେ ଉଠିକି ଭାଉଜଙ୍କୁ ସେଠୁ ନେଇ ଆସିଲି। ରୁମ୍ରେ ବସିକି ଭାଉଜ ବହୁତ କାନ୍ଦିଲେ। ମୋତେ କାନ୍ଦି କାନ୍ଦି କହିଲେ, ଘରେ ତ ଖାଇବାକୁ ନାହିଁ, ସେମାନେ ଟଙ୍କା କେଉଁଠୁ ଆଣିବେ? ମୁଁ ଭାଇକୁ ବୁଝେଇଲି, ଭାଇ, କିଛି ଠିକ୍ କରୁନୁ, ଏମିତି ନିର୍ଯାତନା କଦାପି ଠିକ୍ ନୁହେଁ। ଦିନେ ଭାଇ ଭାଉଜଙ୍କୁ ଘରୁ କାଢ଼ିଦେଲା। କହିଲା, ଟଙ୍କା ନ ଆଣି ପାରିଲେ ମୋ ଜୀବନରେ ତୋର କିଛି କାମ ନାହିଁ, ତୁ ଏଠୁ ପଳା, ମୁଁ ତୋତେ ଡିଭୋର୍ସ ଦେବି। ଭାଉଜ ନେହୁରା ହେଲେ, କିନ୍ତୁ ସେ କିଛି ଶୁଣିଲାନି। ଘୋଷାଡ଼ି ଘୋଷାଡ଼ି ନେଇ ଭାଉଜଙ୍କୁ ଘରୁ ବାହାରକୁ କାଢ଼ିଦେଲା ଆଉ କବାଟ ବନ୍ଦ କରିଦେଲା। କିଛି ଦିନ ପରେ ଭାଉଜ ଆଉ ଭାଇ ଭିତରେ ଡିଭୋର୍ସ ହେଇଗଲା। ମୁଁ କିନ୍ତୁ ଭାଉଜଙ୍କୁ ହରେଇକି ବହୁତ ଦୁଃଖିତ ଥିଲି। ମୋ ଭାଇକୁ ମୁଁ ଘୃଣା କରୁଥିଲି। ଯିଏ ନିଜ ସ୍ତ୍ରୀର ସମ୍ମାନ କରିପାରେନି, ସେ ଭଉଣୀକୁ କି ସମ୍ମାନ ଦେବ? ଏମିତି ଭାଇର ଭଉଣୀ ହେବା ଅପେକ୍ଷା ଭାଇ ନଥିଲେ ଆହୁରି ଭଲ। ମମିକୁ ମଧ୍ୟ ମୁଁ ଘୃଣା କଲି। ଦିନେ ଭାଉଜଙ୍କ ଘର ଦେଇ ଫେରିବା ବେଳେ ତାଙ୍କ ଘର ଭିତରକୁ ଗଲି। ସେମାନେ ସବୁ ନିରାଶ୍ରୟ ପରି ବସି ରହିଥିଲେ। ସେମାନଙ୍କୁ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ମୁଁ ତ କାନ୍ଦି ପକେଇଲି। ସେମାନଙ୍କୁ ମୋ ମା ଆଉ ଭାଇ କରିଥିବା ଭୁଲ ପାଇଁ କ୍ଷମା ମାଗିଲି। କିନ୍ତୁ ଆଗକୁ ମୋତେ କ'ଣ କରିବାକୁ ହେବ, ମୁଁ ସେ ନିଷ୍ପତ୍ତି ନେଇସାରିଥିଲି। କିଛି ଦିନ ପରେ ଭାଇକୁ ଗୋଟେ ନୋଟିସ୍ ମିଳିଲା ଯେ ଭାଉଜଙ୍କୁ ଯୌତୁକ ବାବଦରେ ଆଣିଥିବା ସବୁ ଜିନିଷ ଆଉ ଟଙ୍କା ଫେରେଇବାକୁ ପଡ଼ିବ। ତା ସହିତ ତାଙ୍କ ବାପା ଋଣ କରି ଦେଇଥିବା ଟଙ୍କା ମଧ୍ୟ ଭାଇ ଆଉ ମା ଫେରେଇବେ। କୋର୍ଟ ନୋଟିସ୍ ଦେଖିକି ମମି ଆଉ ଭାଇ ପାଦ ତଳୁ ମାଟି ଖସିଗଲା। କ'ଣ ଆଉ କରିବେ? ଯେହେତୁ କୋର୍ଟ ନୋଟିସ୍, କାହାର ବିରୋଧ କରିବେ? ମମି କହିଲା, ଆରେ, ମୁଁ ତ ତାକୁ ବୋକା ଭାବୁଥିଲି, କିନ୍ତୁ ସେ ତ ପୁରା ଚାଲାକ ଥିଲା। କାନମୁଣ୍ଡା ଆଉଁସିକି ସବୁ ଜିନିଷ ଆଉ ଟଙ୍କା ଫେରେଇଲେ। ସେମାନଙ୍କର ତ ବିଶ୍ୱାସ ହେଉନଥିଲା ଯେ ଭାଉଜ ଏତେ ଚାଲାକ ହେଇପାରନ୍ତି। ମୁଁ କିନ୍ତୁ ସେଦିନ ବହୁତ ଖୁସି ଥିଲି। ମନରେ ପୁରା ଶାନ୍ତି ଅନୁଭବ କରୁଥିଲି। ପରେ ମୁଁ ଭାଉଜ ଆଉ ତାଙ୍କ ଭଉଣୀମାନଙ୍କୁ ଘରେ ସିଲେଇ ମେସିନ୍ ପକେଇକି କାମ କରିବା ପାଇଁ ପରାମର୍ଶ ଦେଲି। ସେମାନେ ମେସିନ୍ ପକେଇକି ଭଲ 2 ପଇସା ରୋଜଗାର କଲେ। ପିଲାମାନଙ୍କୁ ସିଲେଇ ଟ୍ରେନିଂ ଦେବା ପାଇଁ ପରେ ଟ୍ରେନିଂ ସେଣ୍ଟର ଖୋଲିଲେ। ଏବେ ମୋ ଭାଉଜଙ୍କ ମୁହଁରେ ଖୁସି ଦେଖିକି ମୁଁ ସତରେ ଆତ୍ମତୃପ୍ତି ଅନୁଭବ କରୁଥିଲି। ମୋ ଭାଉଜ ମୋର ସବୁଠୁ ଭଲ ସାଙ୍ଗ ଥିଲେ। ସେ ମୋତେ ବହୁତ ସ୍ନେହ କରୁଥିଲେ।